ଆମେ ଦେଖୁଛେ ରାମଲାଲା ଅଛନ୍ତି, ବ୍ରହ୍ମ ଯଜ୍ଞକୁଣ୍ଡ ଅଛି, ନୃସିଂହ ଜଗିଛନ୍ତି ଏଠି। କିଏ ଜଗିଛନ୍ତି? ନୃସିଂହ ଜଗିଛନ୍ତି ଏଠି। ତେଣୁ ଇଏ ଗୋଟେ ହେଉଛି ଅପୂର୍ବ ସଂଯୋଗ, ଅପୂର୍ବ ଦିବ୍ୟଧାମ, ଯେଉଁ ସ୍ଥାନରେ କି ତାଙ୍କର ସେ ନିଜେ ପ୍ରତିଷ୍ଠା କରିଥିଲେ ସ୍ଥାନକୁ ପଥର ଦ୍ୱାରା ଆବୃତ ହେଇ। ତେଣୁ ଆମେ ଦେଖୁଛେ ସେ ସତ୍ୟ। ଆଜି ହେଉଛି ଷଷ୍ଠ ଦିନ, ଆଜି ମହାଯଜ୍ଞର ଆଜି ହେଉଛି ଷଷ୍ଠ ଦିନ। ଆଗରୁ ହେଉଥିଲା ଭଗବାନ କଳ୍କୀ ଅବତାରଙ୍କର କଳ୍କୀ ଅବତାର ଶ୍ରୀରାମ ତାରକ ସତ୍ୟ ବ୍ରହ୍ମଯଜ୍ଞ, କିନ୍ତୁ ମାଘ ପୂର୍ଣ୍ଣିମାଠୁ ଆରମ୍ଭ ହେଲା କଳ୍କୀ ଅବତାର ଶ୍ରୀରାମ ତାରକ ବ୍ରହ୍ମ ମହାଯଜ୍ଞ। ତ ନିଶ୍ଚିତ ଭାବରେ ଏହି ଯଜ୍ଞ ଦ୍ୱାରା ଏ ବିଶ୍ୱର ଉପକାର ହେବା ସହିତ ସମସ୍ତ ମାନବ ଜାତିର ଉପକାର ହେବାରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ବିଶ୍ୱାସ କରିବା ଏବଂ ସେଇ ଦିବ୍ୟ ପରମଧାମ ପରମ ବ୍ରହ୍ମଙ୍କର ଯେଉଁ ବ୍ରହ୍ମସ୍ଥଳ, ତାକୁ ଅସତ୍ୟ ମନେ ନକରି ସତ୍ୟ ମନେ କରିବା ଏବଂ ମାଙ୍କର ଆଶୀର୍ବାଦ ଲାଭ କରିବା ସହିତ ପ୍ରଭୁ କଳ୍କୀରାମ ଯିଏ ଆବିର୍ଭୂତ ହୋଇଛନ୍ତି ମହାନଦୀ ଗର୍ଭରୁ, ତାଙ୍କ ସହିତ ମା କାଳଭୈରବୀ ଯିଏ ଆବିର୍ଭୂତ ହେଉଛନ୍ତି ଦୁର୍ଗାପାଲି ଗ୍ରାମରୁ ଏବଂ ସମ୍ବଲପୁର ବସଷ୍ଟାଣ୍ଡରୁ ଆସିଥିବା ମା ବୈଷ୍ଣୋଦେବୀ।